ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଗୁରୁଜୀ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଦବାନ୍ତୁ ଲାଟେଷ୍ଟ ଟେକ୍ନୋଲୋଜି ଭିଡ଼ିଓ ପ୍ରଥମେ ଦେଖିବା ପାଇଁ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଓଡ଼ିଆ ଗୁରୁଜୀ ପୁଣି ଆପଣଙ୍କୁ ସ୍ୱାଗତ କରୁଛି ଏକ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଦର୍ଶକ ବନ୍ଧୁ, ଆଜି ମୁଁ ଆପଣଙ୍କୁ ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ କରିବା ଶିଖେଇବି। ଆପଣ ମୋବାଇଲରେ ଆପଣ ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ କରିକି ୟୁଟ୍ୟୁବ୍ ପାଇଁ ଆପଣ କରିପାରିବେ, ହ୍ୱାଟ୍ସଅପ୍ ଷ୍ଟାଟସ୍ ପାଇଁ କରିପାରିବେ, ଆଉ ଯଦି କିଛି ଆପଣ ଏଜୁକେସନାଲ୍ ପର୍ପଜ୍ ପାଇଁ, ଆପଣ ଯଦି ଷ୍ଟୁଡେଣ୍ଟ ତ ଆପଣ ପ୍ରୋଜେକ୍ଟ ପାଇଁ ବି ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ କରିକି ଆପଣ ଲୋକଙ୍କୁ ଆଟ୍ରାକ୍ଟ କରିପାରିବେ। ଆପଣ ଯଦି ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲୁଛନ୍ତି, ମୋଟିଭେସନାଲ୍ ଭିଡ଼ିଓ ପାଇଁ ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ ସବୁଠୁ ବେଷ୍ଟ, ପ୍ରେଜେଣ୍ଟେସନ୍ ପାଇଁ ସବୁଠୁ ବେଷ୍ଟ। ତ ଆଜି ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଶିଖେଇବି କିପରି ଆପଣ ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ କରିପାରିବେ। ତ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ତା ପାଇଁ ଗୋଟେ ଆପ୍ଲିକେସନ୍ ଦରକାର ହୁଏ, ଯାହାକି ମୋବାଇଲରେ ଚାଲିବ। ମୋବାଇଲ ପାଇଁ ଆପ୍ଲିକେସନ୍ ଦରକାର ହୁଏ। ତ ଆପଣଙ୍କୁ ନେଇଯିବି ଏବେ ଆପ୍ଲିକେସନ୍କୁ। ଦେଖନ୍ତୁ, ଆପ୍ଲିକେସନ୍ର ନାଁ ହେଉଛି ଭିଡ଼ିଓ ସ୍କ୍ରାଇବ୍। ଆପଣ କେଉଁଠୁ ପାଇବେ, ମୁଁ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ କହିଦେବି କେଉଁ ୱେବସାଇଟ୍ରୁ ଯାଇକି ଡାଉନଲୋଡ଼୍ କରିବା ପାଇଁ ହେବ। ତ ଏବେ ଦେଖନ୍ତୁ, ଏଇଟା ଭିଡ଼ିଓ ସ୍କ୍ରାଇବ୍। ଦେଖନ୍ତୁ, ତା କଣ୍ଟେଣ୍ଟ କିଛି ଡାଉନଲୋଡ଼୍ ହେଉଛି। ଏମିତି ଷ୍ଟାର୍ଟ ହେବ। ଷ୍ଟାର୍ଟ ହେଲା ପରେ, କାହିଁକିନା ସେ ଭିତରେ ବି ବହୁତ ସାରା ସବୁ ପ୍ରୋଜେକ୍ଟ ହେଇକି ରହିଥାଏ, ତ ମୋତେ ନୂଆ ହିଁ କରିବାର ଅଛି, ଆପଣଙ୍କୁ ଶିଖେଇବାର ଅଛି। ତ ଏହିପରି ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିବ, ଏଠି ତାର ସେଟିଂ ଅଛି। ଦେଖନ୍ତୁ, ତାର ଗୋଟେ ସ୍ଲାଇଡ଼ର ପୁରା ଆପଣଙ୍କୁ ଦେଇଛି କେତେ ସମୟ, auto saving time, default transition time, ଏଇଟା ହେଲା ତାର ଡିଫଲ୍ଟ ସେଟିଂ। ତ ଏଠି ନ୍ୟୁଏଷ୍ଟ ଫାଷ୍ଟ, ଏଠି ଯଦି ଆପଣ ପ୍ରୋଜେକ୍ଟ ସେଭ୍ କରି ରଖିଥିବେ ତ ଆସିବ। ତ ଏବେ ଦେଖନ୍ତୁ, ଏଠି ଗୋଟେ ସେଭ୍ ଇକ୍ୱାଲିଟି ଅଛି, ଏଇଟା ତାର କମ୍ପାନୀ ଦେଇଛି। ତ ତାକୁ ଆମେ ଛାଡ଼ିଦେବା, ଆମେ ଗୋଟେ ନୂଆ କ୍ରିଏଟ୍ କରିକି ଦେଖିବା। ତ ଆପଣ ଏଇ ପ୍ଲସ୍ ଚିହ୍ନରେ କ୍ଲିକ୍ କରିବେ। ପ୍ଲସ୍ ଚିହ୍ନରେ କ୍ଲିକ୍ କଲା ପରେ ତାର ଇଣ୍ଟରଫେସ୍ ଏମିତି ଆସିବ। ଇଣ୍ଟରଫେସ୍ରେ ଫାଷ୍ଟ ମୁଁ ଆପଣଙ୍କୁ ଟୁଲ୍ ସବୁ ବୁଝେଇ ଦେଉଛି। ଦେଖନ୍ତୁ, ଫାଷ୍ଟ ହେଲା ସେଭ୍, ଆପଣ ପ୍ରୋଜେକ୍ଟ ସେଭ୍ କରିବା ପାଇଁ ସେଇଟା ଅଛି। ତାପରେ ଆପଣଙ୍କ ଫଟୋ ଚିହ୍ନ ଅଛି, ମାନେ ଆପଣ ଏଠି ଫଟୋ ଦେଇପାରିବେ ଆପଣଙ୍କର ପ୍ରେଜେଣ୍ଟେସନ୍ରେ। ତାପରେ ଟେକ୍ସଟ ଅଛି, ମ୍ୟୁଜିକ୍ ଅଛି, ଭଏସ୍ ଓଭର୍ ଅଛି, ଆପଣ ଭଏସ୍ ବି ଦେଇପାରିବେ ଡାଇରେକ୍ଟ ଆପଣ ଏଠି ଭଏସ୍ ରେକର୍ଡ଼ିଂ କରିକି। ତାପରେ ଆପଣଙ୍କର ବ୍ୟାକଗ୍ରାଉଣ୍ଡ ଅଛି, ତାପରେ ଆପଣଙ୍କର ହ୍ୟାଣ୍ଡ ଟୁଲ୍, କାହିଁକିନା ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ରେ ସବୁବେଳେ ହ୍ୟାଣ୍ଡ ଟୁଲ୍ ୟୁଜ୍ ହୁଏ। ତ ଦେଖିବା ଚାଲନ୍ତୁ, ଏଇଟା ହେଲା ବ୍ୟାକଗ୍ରାଉଣ୍ଡ, ଆପଣଙ୍କର ଯାହା ଚାହିଁବେ ସେଇ ବ୍ୟାକଗ୍ରାଉଣ୍ଡ ନେଇପାରିବେ ଆପଣ। ତ ମୁଁ ହ୍ୱାଇଟ୍ ହିଁ ନେଉଛି, କାହିଁକିନା ତା'ର ଡିଫଲ୍ଟ ହ୍ୱାଇଟ୍, ଆପଣଙ୍କୁ ହ୍ୱାଇଟ୍ରେ ହିଁ ଶିଖିବା ପାଇଁ ଭଲ ହେବ। ତ ଚାଲନ୍ତୁ ଗୋଟେ ଆନିମେସନ୍ କରିକି ମୁଁ ଆପଣଙ୍କୁ ଦେଖେଇବି, ଆଉ ଏଇଠି ଆପଣ ଶିଖନ୍ତୁ। ତ ଫାର୍ଷ୍ଟ ଆମେ ଏଇ ଯେଉଁ ଏରୋ ଅଛି, ଆକ୍ଚୁଆଲି ସେଇଟା ମିନିମାଇଜ୍ ହେଇଯାଉଛି, ତ ତାକୁ ମିନିମାଇଜ୍, ତ ସେଥିପାଇଁ ତାକୁ ଏରୋରେ କ୍ଲିକ୍ କଲେ ସେ ମ୍ୟାକ୍ସିମାଇଜ୍ ହେଉଛି। ତାପରେ ଆପଣ ଏଇଠି ଚୁଜ୍ କରି ଫଟୋରେ ଆପଣ କ୍ଲିକ୍ କଲା ପରେ ଏଇଠି ଦେଖନ୍ତୁ, ଏଇଠି ବହୁତ ସାରା ଅଛି ଫଟୋ। ଏଇ କ୍ୟାମେରାରେ କ୍ଲିକ୍ କଲେ ଆପଣ ଗ୍ୟାଲେରୀରୁ ବି ଫଟୋ ଆଣିପାରିବେ। ତ ମୁଁ ଗ୍ୟାଲେରୀରୁ ଏବେ ଆଣୁନି, ମିନିମାଇଜ୍ ହେଇଗଲା। ଗ୍ୟାଲେରୀରୁ ଏବେ ମୁଁ ଆଣୁନି, ସେଥିପାଇଁ ମୁଁ ଡାଇରେକ୍ଟ ଏଇଠି ଯେଉଁ ଫଟୋଜ ଅଛି, ତ ବହୁତ ସାରା ଫଟୋଜ ଅଛି ଏଠି, ଏରୋ ଅଛି, ବିଜନେସ୍ ଅଛି, କଲ୍ ଆଉଟ୍ ଅଛି, ମନି ଅଛି। ଚାଲନ୍ତୁ, ମୁଁ ଯେଉଁ ୟୁଜ୍ କରିଥିଲି ଏଇଠି ଆପଣ ସବୁ ଟାଇପ୍ ଏଇ ହୋମ୍କୁ ଯାଇକି ଆପଣ ସବୁ ଟାଇପ୍ ଫଟୋର ବ୍ରାଉଜ୍ କରିପାରିବେ। ତ ଏଇଠି ଆପଣ ସର୍ଚ୍ଚ ବି କରିପାରିବେ। ତ ମୁଁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ର ଗୋଟେ ପ୍ରମୋସନ୍ କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ ୟୁଜ୍ କରିବି। ତ କିପରି କରିବି, ତ ସେଇ ପ୍ରୋଜେକ୍ଟ ମୁଁ ଆପଣଙ୍କୁ କରିକି ଦେଖେଇବି। ତ ୟୁଟ୍ୟୁବ୍ ପାଇଁ ମୁଁ କରୁଛି, ତ ୟୁଟ୍ୟୁବ୍ର ସିମ୍ବଲଟା ନେଲି, ତାପରେ ତାକୁ ଦେଖନ୍ତୁ ଆପଣ ସେଟିଂକୁ ଯିବେ। ସେଟିଂକୁ ଗଲା ପରେ ଏଇଠି ଆପଣ ସବୁ ଟାଇପ୍ର ଅପସନ୍ ପାଇଯିବେ। ତାପରେ ଦେଖନ୍ତୁ, ଏଠି ଲେଖା ହେଇଛି ଆନିମେଟ୍। ଆନିମେଟ୍ 30 ସେକେଣ୍ଡ ହେବ। ତ ଏତେ ବଡ଼ ଆନିମେସନ୍ ହେଲେ ବୋର୍ ହେଇଯିବେ। ତ ସେଟା ଆପଣଙ୍କ କଥା ଅନୁସାରେ ଆପଣ ଆନିମେସନ୍ ଦିଅନ୍ତୁ। ଯେମିତି ମୁଁ 4 ସେକେଣ୍ଡ ଦେଲି, ତ 4 ସେକେଣ୍ଡରେ କ୍ଲିକ୍ କରିକି ଓକେ କରିଦେଲି। ଏବେ ଯେତେବେଳେ ମୁଁ ପ୍ଲେ କରୁଛି, ତ ଦେଖନ୍ତୁ ସେ 4 ସେକେଣ୍ଡ ଭିତରେ ୟୁଟ୍ୟୁବ୍ର ଲୋଗୋଟା ତିଆରି କରିଦେଉଛି। ତ ଏଇଠି ଦେଖନ୍ତୁ, ଲାଷ୍ଟ ଏଣ୍ଡରେ କ'ଣ ଲେଖା ହେଇଥିଲା, ଜୁମ୍। ତ ମୁଁ ତାକୁ କ୍ୟାନସେଲ୍ କରିଦେଉଛି, ଏବେ ଷ୍ଟପ୍ କରିଦେଉଛି। ଦେଖନ୍ତୁ, ଏଇଠି ହିଁ ରହିଲା। ତ ମୁଁ ଗୋଟେ ୟୁଟ୍ୟୁବ୍ର ମୋ ଚ୍ୟାନେଲ୍ର ପ୍ରେଜେଣ୍ଟେସନ୍ କରୁଛି, ତାପରେ ମୁଁ ଗୋଟେ ଟେକ୍ସଟ ନେବି। ଆପଣ ଏଠି ଟେକ୍ସଟ ଯାହା ଦେବାର ଅଛି ଟେକ୍ସଟ ନେଇପାରିବେ। ତ ମୁଁ ମୋ ଚ୍ୟାନେଲ୍ର ନାଁ ନେଉଛି ଓଡ଼ିଆ ଟେକ୍ନିକାଲ୍ ଗୁରୁଜୀ। ତ ଚାଲନ୍ତୁ, ମୁଁ ଟିକେ ସ୍ପେସ୍ ଦେଇଦେଉଛି, ନହେଲେ ଭଲ ଲାଗିବନି। ଡନ୍ କରିଦେଲି। ତାପରେ ଆପଣ ଏଠି କଲର୍ ଚୁଜ୍ କରିପାରିବେ, ଏଠି ଯେଉଁ ଚାହିଁବେ ସେଇ କଲର୍ ନେଇପାରିବେ। ମୋତେ ଗ୍ରୀନ୍ କଲର୍ ଭଲ ଲାଗେ, ତ ମୁଁ ଗ୍ରୀନ୍ କଲର୍ ନେଇକି ଆପଣଙ୍କ ଏଇଟା ତାର 5 ସେକେଣ୍ଡ ଅଛି, ତ ବେଶୀ ବେଶୀ ହେଇଯାଉଛି, ତାକୁ ମୁଁ ଆହୁରି କମେଇଦେବି। ଏଠି ଆପଣ ମାଇନସ୍ ଚିହ୍ନ ହେଇକି ବି କମେଇ ପାରିବେ। ତ ମୁଁ 1.2 ସେକେଣ୍ଡରୁ ମୁଁ ନେଲି, ତାପରେ ଓକେ କରିଦେଲି। ତ ଦେଖନ୍ତୁ, ତାପରେ ଆପଣଙ୍କର ଏଇଟା ଦେଖନ୍ତୁ ମଝିକୁ ପଳେଇ ଆସିଲା। ମୁଁ କ୍ୟାମେରା ସେଟ୍ କରିନାହିଁ ବୋଲି ମଝିକୁ ପଳେଇ ଆସିଲା।
ସେଥିପାଇଁ ସବୁବେଳେ କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କରିବା ପାଇଁ ହେବ ଆପଣଙ୍କୁ। ତ ମୁଁ କ୍ଲିକ୍ କରିକି କ୍ୟାମେରା ଆଙ୍ଗେଲ୍ ଚେଞ୍ଜ କରିଦେଲି। ଏବେ ଦେଖିବା, ଏବେ ପ୍ଲେ କରି ଦେଖିବେ, ଆପଣଙ୍କର ଦୁଇଟା ସାରା ଦେଖାଯାଉଛି। ତ ଦୁଇଟା ସାରା ଦେଖାଯାଉଛି। ତ ମୁଁ ଆଉ ଟିକେ ଛୋଟ କରିଦେଉଛି। ଛୋଟ କରିସାରିଲା ପରେ ଆପଣଙ୍କର ଓଡ଼ିଆ ଟେକ୍ନୋଲୋଜି। ତ ଏବେ ମୁଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ମୁଁ କହିବି ଆପଣଙ୍କୁ। ତ ତାକୁ ସେହିପରି ମୁଁ ବନେଇବା ପାଇଁ ଚାହୁଁଛି। ତ ଆଉ ଗୋଟେ ଫଟୋ ନେଲି, ଏରୋ ମାର୍କ ନେଲି, ଏରୋ ମାର୍କ ମୁଁ ଛୋଟ କରିଦେଲି। ଛୋଟ କରିକି ମୁଁ କ୍ୟାମେରା ପୋଜିସନ୍ ସେଟ୍ କରିଦେଲି। ତାପରେ ଆପଣଙ୍କୁ ଆଉ ଗୋଟେ ଫଟୋ ନେଲି। ଆଉ ଗୋଟେ ଫଟୋ ଦରକାର ନାହିଁ ମୋତେ, ମୁଁ ଟାଇଟେଲ୍ ନେବାର ଅଛି ମୋତେ। ଟାଇଟେଲ୍ ନେବି। ଟାଇଟେଲ୍ରେ ମୁଁ ସବସ୍କ୍ରାଇବ୍ ଲେଖିଲି। ସବସ୍କ୍ରାଇବ୍ ଲେଖିକି ମୁଁ ସବସ୍କ୍ରାଇବ୍ର କଲର୍ଟା ଅଲୱେଜ୍ ରେଡ଼୍ ହେଇଥାଏ। ତ ମୁଁ ଏଇଟା ଏଇଠି ତ ଏଇଠି ମୁଁ ଏବେ କ୍ୟାମେରା ପୋଜିସନ୍ ଦେଇଦେଲି। ତ ଦେଖନ୍ତୁ, ଏବେ ମୋର ପ୍ରେଜେଣ୍ଟେସନ୍ ଗୋଟେ ପେଜ୍ରେ ରେଡ଼ି ହେଇଗଲା। ତ ମୁଁ ଏବେ ପ୍ଲେ କରିବା ପାଇଁ ଚାହୁଁଛି। ତ ଦେଖନ୍ତୁ, ତାପରେ ଯଦି ଆପଣ ଆଉ ଗୋଟେ ପେଜ୍ କରିବା ପାଇଁ ଚାହୁଁଛନ୍ତି, ତ ଏଇଟାକୁ ଜଷ୍ଟ ଏପଟେ ସ୍ଲାଇଡ଼୍ କରିଦେବେ। ତାପରେ ଆପଣ ଯାହା ଇନପୁଟ୍ କରିବାର ଅଛି ତାକୁ ପୁଟ୍ କରିବେ। ତ ମୁଁ ଫେସବୁକ୍ ପାଇଁ ପୁଟ୍ କରୁଛି। ତ ଫେସବୁକ୍ ପାଇଁ ଏଇଠି ମୁଁ ପୁଟ୍ କରିଦେଲି, ରୋଟେଟ୍ ହେଇଗଲା। ଓକେ, ଦେଖନ୍ତୁ, ଫେସବୁକ୍ର ଲୋଗୋଟା ଏଠି ରହିଲା। ତ ତାପରେ ମୁଁ ଆପଣଙ୍କୁ ଗୋଟେ ଟେକ୍ସଟ ଦେଇକି ଏଠି କହିବି ଯେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଫେସବୁକ୍ରେ ଯାଇକି ଭିଡ଼ିଓକୁ ଲାଇକ୍ କରିପାରିବେ। Sorry, like spelling LIKE। Done କରିଦେଲି। ଡନ୍ କଲା ପରେ ଆପଣ ଲାଇକ୍ର କଲର୍, ମୁଁ କଲର୍ ବି ଚେଞ୍ଜ କରିବାର ଅଛି ମୋତେ। କଲର୍ଟା ଆପଣଙ୍କୁ ଦେଇଦେବେ। ମୁଁ ପିଙ୍କ କଲର୍ ଦେଲି, ବହୁତ ଛୋଟ ହେଲା। କ୍ୟାମେରା ପୋଜିସନ୍ ଦେଲି। 30 ସେକେଣ୍ଡ ଅଛି, ତ ବେଶୀ ଅଛି, ତାକୁ 30 ସେକେଣ୍ଡ ଦେବାନି, ତାକୁ ମାତ୍ର 3 ସେକେଣ୍ଡ ଦେବା। ତ ତାକୁ 3ରେ ମୁଁ କ୍ଲିକ୍ କଲି, ଓକେ କଲି, ଆଉ ମୁଁ ତାକୁ ମୁଭ୍ ଟୁଲ୍ ଦେଲି, ଓକେ। ତାପରେ ମୁଁ ପ୍ଲେ କରି ଦେଖେଇବି ଆପଣଙ୍କୁ। ତ ଦେଖନ୍ତୁ, ଏବେ ପ୍ଲେ କରି ଦେଖାଉଛି, ଆମ ପ୍ରୋଜେକ୍ଟ ରେଡ଼ି ହେଇଗଲା। ଛୋଟ ପ୍ରୋଜେକ୍ଟ ଗୋଟେ ରେଡ଼ି ହେଇଗଲା। ଆପଣ ୟୁଟ୍ୟୁବ୍ ଚ୍ୟାନେଲ୍, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ନାଁ ଲେଖିଲା ସିଏ। ତାପରେ ଆପଣଙ୍କର ଏରୋ ମାର୍କ ଦେଲା, କ'ଣ କରିବା ପାଇଁ? ସବସ୍କ୍ରାଇବ୍ କରିବା ପାଇଁ। ଏବେ ସବସ୍କ୍ରାଇବ୍ ଲେଖିଦେଲା ସିଏ। ତ ଦୟାକରିକି ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତାପରେ ଫେସବୁକ୍ରେ ବି ଆପଣ ଆମକୁ ଲାଇକ୍ କରନ୍ତୁ, ଆମ ଫେସବୁକ୍ ପେଜ୍ରେ ଯାଇକି ଆପଣ ଲାଇକ୍ କରନ୍ତୁ। ତ ଏଇଟା ମୋ ଥିମ୍ ଥିଲା। ଏହିପରି ଆପଣ ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ କରିପାରିବେ। କିନ୍ତୁ ଦର୍ଶକ ବନ୍ଧୁ, ଗୋଟେ ଇମ୍ପୋର୍ଟାଣ୍ଟ କଥା ହେଲା, ଆପଣ ଏଥିରେ ଆଉଟପୁଟ୍ କରିପାରିବେନି ଭିଡ଼ିଓ ଫର୍ମାଟ୍ରେ। ତ ତାକୁ କିପରି ଆପଣ ସେଭ୍ କରିବେ? ଆପଣ ଗୋଟେ ସ୍କ୍ରିନ୍ ରେକର୍ଡ଼ର ଡାଉନଲୋଡ଼୍ କରିବେ। ତାପରେ ସ୍କ୍ରିନ୍ ରେକର୍ଡ଼ର ଅନ୍ କରିସାରିଲା ପରେ ଆପଣ ପ୍ରେଜେଣ୍ଟେସନ୍ ବନେଇ ସାରିଲା ପରେ ପ୍ଲେ କରିଦେବେ। ପ୍ଲେ କରିଦେ ସାରିଲା ପରେ ଆପଣଙ୍କ ସବୁ ସ୍କ୍ରିନ୍ ରେକର୍ଡ଼ିଂ ହେଇଯିବ। ତାପରେ ସେଇଟାକୁ ଆପଣ କାଇନ୍ ମାଷ୍ଟର ଯାଇକି ଏଡ଼ିଟ୍ କରିପାରିବେ। ସେଇଠି ଆପଣ ଭଏସ୍ ବି ଦେଇପାରିବେ ଆଉ ମ୍ୟୁଜିକ୍ ବି ଦେଇପାରିବେ। ଏଇଠି ବି ମ୍ୟୁଜିକ୍ ଦେଇପାରିବେ, ତ ସେଇଠି ମ୍ୟୁଜିକ୍ ଦେଲେ ଭଲ ହେବ। ତ ଏହିପରି ଆପଣ ଆପଣଙ୍କ ମୋବାଇଲରେ ହ୍ୱାଇଟ୍ ବୋର୍ଡ଼ ଆନିମେସନ୍ ଆପଣ କ୍ରିଏଟ୍ କରିପାରିବେ। ତ ଦର୍ଶକ ବନ୍ଧୁ, ଏବେ ସଫ୍ଟୱେର୍ଟା ପାଇବେ କେଉଁଠୁ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଆପଣ ଯିବେ କେଉଁଠି? ଗୁଗୁଲ୍ କ୍ରୋମ୍କୁ। ଗୁଗୁଲ୍ କ୍ରୋମ୍କୁ ଗଲା ପରେ ଆପଣଙ୍କୁ ଦେଖନ୍ତୁ video scribe for mobile. ଆପଣ ଗୁଗୁଲରେ ସର୍ଚ୍ଚ କଲା ପରେ ଏଇଟା ଆସିବ, ଫ୍ରି ଟ୍ରାଏଲ୍। ତ ଆପଣ ଏଇଠି ଯିବେ ତଳକୁ, ଦେଖନ୍ତୁ ଷ୍ଟାର୍ଟ ଡାଉନଲୋଡ଼୍ ଫ୍ରି ଟ୍ରାଏଲ୍। ତ ଏଇଠି କ୍ଲିକ୍ କଲା ପରେ ଆପଣଙ୍କର ଡାଉନଲୋଡ଼୍ ଷ୍ଟାର୍ଟ ହେଇଯିବ। ତ ମୁଁ ଅଲରେଡ଼ି ଡାଉନଲୋଡ଼୍ କରିଦେଇଛି, ତେଣୁ ମୋତେ ଦରକାର ନାହିଁ। ତ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ ଦେବେ। ଆଉ ଯଦି ଚ୍ୟାନେଲକୁ ଏ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ। ଦେଖା ହେବ ଆଉ ଗୋଟେ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।